ଅଭାବ ଅନଟନ ଭିତରେ ଦୈବର ଦାଉ। ସମସ୍ତଙ୍କର ଆଶା ଥାଏ ପୁଅଟିଏ ହେଲେ ବୃଦ୍ଧ ବୟସରେ ସାହା ହେବ ଓ ବାପା ମାଙ୍କ ସେବା କରିବ। କିନ୍ତୁ ଏଠି ସବୁକିଛି ଓଲଟା ଦେଖିବାକୁ ମିଳିଛି। ମା କୋଳରେ ତିନି ତିନିଟା ପୁଅ, କିନ୍ତୁ ପୁଅ ଜଣ ଜଣ କରି ତିନି ଜଣ ଯାକ ପାଲଟିଗଲେ ଦିବ୍ୟାଙ୍ଗ। ଘରର ଚାରିକାନ୍ଥ ମଧ୍ୟରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଏହି ତିନି ଦିବ୍ୟାଙ୍ଗ ପୁଅ। ସେପଟେ ଡାକ୍ତର କହିଛନ୍ତି, ବିନା ଅପରେସନରେ ଏ ରୋଗ ଭଲ ହେବନି, ଜୀବନସାରା ଔଷଧ ଖାଇବାକୁ ପଡ଼ିବ। ଯାଜପୁର ଦାନଗଦିର କୁନ ମଲ୍ଲିକ ଦିନସାରା ରିକ୍ସା ଟାଣି ମୂଲ ମଜୁରୀ ଲାଗି ଦୁଇ ପଇସା ରୋଜଗାର କରୁଥିଲେ। ବଡ଼ ପୁଅ ବଳରାମ ମଧ୍ୟ କଳିଙ୍ଗନଗରର ଏକ କାରଖାନାରେ 3 ବର୍ଷ କାମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ବାପ ପୁଅଙ୍କ ରୋଜଗାରରେ ବେଶ ହସ ଖୁସିରେ ଘର ଚଲିଲା, ଆଉ ଦୁଇ ଭାଇ ପାଠ ପଢ଼ିଲେ। ହଠାତ୍ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର ପାହାଡ଼। କିଛି ଦିନ ମଧ୍ୟରେ ତିନି ଜଣ ପୁଅ ଦିବ୍ୟାଙ୍ଗ ହୋଇଗଲେ। ଯାହା କିଛି ଅର୍ଥ ଥିଲା, ସବୁ ପୁଅମାନଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଘରର ଚାରିକାନ୍ଥ ଭିତରେ ତିନି ତିନି ଜଣ ଭେଣ୍ଡିଆ ପୁଅ ଦିବ୍ୟାଙ୍ଗ ହୋଇଥିବା ଦେଖି ଭାଙ୍ଗି ପଡ଼ିଲେଣି ବୃଦ୍ଧ ଦମ୍ପତି। ଅନଟନ ଭିତରେ ପେଟ ପୋଷି ପାରୁନାହାନ୍ତି, ହେଲେ କିଭଳି ପୁଅମାନଙ୍କର ଚିକିତ୍ସା ହେବ ସେ ନେଇ ଏବେ ଚିନ୍ତା ବଢ଼ିଯାଇଛି। ବୟସର ଅପରାହ୍ନରେ ଛଅ ପ୍ରାଣୀ କୁଟୁମ୍ବ ଚଳାଇବା କଷ୍ଟକର ହୋଇପଡ଼ିଲାଣି। ଏନେଇ କିଛି ସାହାଯ୍ୟ ସହଯୋଗ ଅପେକ୍ଷାରେ ରହିଛନ୍ତି ପୁରା ପରିବାର।
ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି ବି। ଆଉ ସିଏ ଯେଉଁ ମେଡ଼ିସିନ ନେଉଛନ୍ତି, ସେ ଆକ୍ଚୁଆଲି ମେଡ଼ିସିନ ମାନେ ତାଙ୍କର ଏଇଟା ପରମାନେଣ୍ଟ କ୍ୟୁରେବୁଲ୍ ନୁହେଁ। ଜଣଙ୍କର ଅପରେସନ୍ ହେଇଛି, ଜଣେ ଭାଇଙ୍କର ଅପରେସନ୍ ହେଇଛି। ବାକି ସବୁଙ୍କୁ କନସଲ୍ଟ କରାହେଇଛି ଏମ୍ସକୁ ଯେଉଁ ଥରେ ନେଇକି। ଆଉ ତାଙ୍କର ଯେଉଁ ଅନଗୋଇଂ ପ୍ରୋସେସ୍ରେ ଯାହା କିଛି ମେଡ଼ିସିନ ଚାଲୁଛି, ସେଗୁଡ଼ା ସେ ଯଦି ଏଇଠିକି ଆସିବେ, ଯଦି ଆମର ଆଭେଲେବୁଲ୍ ଥିବ ଆମେ ଦେବୁ, ନହେଲେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ରେଫର୍ କରିବୁ। ସେଇଠୁ ମେଡ଼ିସିନ ଯାହା ଯଦି ହସ୍ପିଟାଲରେ ମାନେ ଯାହା ନିରାମୟରେ ଆଭେଲେବୁଲ୍ ତାଙ୍କୁ ବ୍ୟବସ୍ଥା କରାଯିବ। ଆଉ regarding financial part, that will be decided by the administrative.